ବାଲେଶ୍ୱର ସହରର ଅରଡବଜାର ଅଂଚଳରୁ ବ୍ରାଉନ ସୁଗାର ଜବତ, ଜଣେ ମହିଳା ଅଭିଯୁକ୍ତ ଗିରଫ। ବାଲେଶ୍ୱରର ସହଦେବଖୁଣ୍ଟା ଆଦର୍ଶ ଥାନା ପୋଲିସ ଏକ ଗୁପ୍ତ ସୂଚନାକୁ ଆଧାର କରି ମଙ୍ଗଳବାର ଦିନ ସହରର ଅରଡବଜାର ମସଜିଦ ଗଳିରେ ଜଣେ ମହିଳାଙ୍କ ନିକଟରୁ 17 ଗ୍ରାମର ବ୍ରାଉନ ସୁଗାର ସହିତ ନଗଦ 8190 ଟଙ୍କା ଜବତ କରିଛି। ଏନେଇ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ସହଦେବଖୁଣ୍ଟା ଥାନା ପୋଲିସର ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। ଗିରଫ ମହିଳାଙ୍କ ବୟସ 65 ହେବ। ତେବେ ତଦନ୍ତ ଜାରି ରହିଥିବାରୁ ଆସାମୀର ପରିଚୟ ଗୁପ୍ତ ରଖାଯାଇଥିବା ଏସ୍ପି କହିଥିଲେ। ବାଲେଶ୍ୱର ସହରରେ ଚାଲିଥିବା ଅବାଧ ବ୍ରାଉନ ସୁଗାର ଓ ଅନ୍ୟାନ୍ୟ ନିଶା କାରବାରକୁ ରୋକିବା ଲାଗି ବାଲେଶ୍ୱର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଯୋଜନାବଦ୍ଧ ଭାବେ କଠୋର ପଦକ୍ଷେପ ନିଆଯିବ ବୋଲି ଏସ୍ପି ସୂଚନା ଦେଇଥିଲେ। ଏଥିପାଇଁ ଜିଲ୍ଲା ପୋଲିସର ବଛା ବଛା ଦକ୍ଷ କର୍ମଚାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ସହ ନିଶା କାରବାରର ମୂଳୋତ୍ପାଟନ ପାଇଁ ଉଦ୍ୟମ କରାଯିବ ବୋଲି ସେ କହିଥିଲେ।
ଆମ ସହଦେବଖୁଣ୍ଟାକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ବେସ୍ଡ ଅନ୍ that information, ସେ ଆମର ଜଣେ ମହିଳା ଯିଏକି ଡ୍ରଗ୍ସ ସେଲ୍ କରୁଥିଲେ, ତାଙ୍କୁ with conscious possession of 17.02 grams and ₹8,190 cash ତାଙ୍କ ପାଖରୁ ଆମର ଜବତ କରାଯାଇଛି। ପର୍ଟିକୁଲାରଲି ଏ ମସଜିଦ ଗଳି ଆଉ ଅରଟ ବଜାର ଏରିଆରେ ସେ ଡ୍ରଗ୍ସ ସେଲ୍ କରୁଥିଲେ। ତାଙ୍କ ପୁଅ ବି ଏଣ୍ଟାୟାର ବିଜନେସରେ ଇନଭଲ୍ଭ ଅଛନ୍ତି, ଯିଏକି ଅଲରେଡ଼ି ଆମର ଆପ୍ରିହେଣ୍ଡ ହେଇସାରିଛନ୍ତି। ବାଲେଶ୍ୱର ପୋଲିସର ଆମର ଜିରୋ ଡ୍ରଗ୍ ଟଲରାନ୍ସ ପଲିସି ଅଛି। ବେସ୍ଡ ଅନ୍ that ଆମେ ଗୋଟେ anti narcotics task force constitute କରିଛୁ under the leadership of SDPO Sadar, SDPO Jaleswar and city DSP. Each ଜଣଙ୍କ ଅଣ୍ଡରରେ ଆମର ସ୍ମଲର ଟିମ୍ସ କନଷ୍ଟିଟ୍ୟୁଟ୍ ହେଇଛି। ଆମେ ଏଣ୍ଟାୟାର ବାଲେଶ୍ୱରର ଗୋଟେ ଡ୍ରଗ୍ ମ୍ୟାପ୍ ବନେଇଛୁ। ବେସ୍ଡ ଅନ୍ that ଆମେ ଆମର ତଦନ୍ତ ଜାରି ରଖିଛୁ ଆଉ ଆଗାମୀ ଦିନରେ କଡ଼ାକଡ଼ି କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେମିତିକି ମୁଁ କହିଲି, ଆମ ପଟରୁ, ପୋଲିସ ପଟରୁ ଆମର ଜିରୋ ଟଲରାନ୍ସ ପଲିସି ଅଛି। ଇକ୍ୱାଲି ଆମେ ଆଗାମୀ ଦିନରେ we will also focus on କେମିତି କନଜ୍ୟୁମର ସାଇଡ୍ରୁ ସେମାନେ କେମିତି ଲେସ୍ ଡ୍ରଗ୍ସ କନଜ୍ୟୁମ୍ କରନ୍ତୁ, ଯେଉଁମାନେ ସେଇଥିରେ ତାଙ୍କୁ ଆଦତ ହେଇଯାଇଛି ସେମାନଙ୍କୁ କେମିତି ରିହାବିଲିଟେସନ କରାଯାଉ, ସେଇ ବିଷୟରେ ଆମେ ଡାଇରେକ୍ସନରେ କାମ କରିବୁ। ଆଣ୍ଡ ଆଗାମୀ ଦିନରେ we will try କି ଦି ପଟରୁ ଡ୍ରଗ୍ର ୟୁଜେଜ୍ କେମିତି କମ୍ ହେଇପାରୁ।
ଏହି ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ ଓ ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ଉପସ୍ଥିତ ଥିଲେ।